ଆଜ୍ଞା, ଆମେ ତାଳଚେରରୁ କହୁଛୁ। ତାଳଚେରରୁ ଆମେ ଭୁବନେଶ୍ୱର ଆମ୍ବୁଲାନ୍ସ ନେବା ପାଇଁ, ଆମ ଭାଇ, ବଡ଼ ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୋଭିଡ଼ ପଜିଟିଭ୍ ସେ ଥିଲେ, ତାଙ୍କୁ ନେବା ପାଇଁ ଆମେ ଯେତେବେଳେ ଏଠି ପ୍ରୟାସ କଲୁ, ଆମକୁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆଜ୍ଞା 17,000 ଟଙ୍କା ଡିମାଣ୍ଡ କରିଥିଲେ। ତ ଆମେ ବି ସେତିକି ଦେଇକି ତାଙ୍କୁ ନେଇକି ଆଡ଼ମିଟ୍ କରିଥିଲୁ। ତାପରେ ତା'ର ସେ ସୁସ୍ଥ ହେବାର କିଛି ଦିନ ପରେ ପୁଣି ସାନ ଭାଇ ଅସୁସ୍ଥ ହେଲେ। ତାଙ୍କୁ ନେବା ବେଳକୁ ବି ସେମିତି 15,000 ଟଙ୍କା ଡିମାଣ୍ଡ କରିଥିଲେ। ତାଙ୍କୁ ବି ଦେଇ ଆମେ ନେଇ ପ୍ରାଇଭେଟ୍ରେ ଆଡ଼ମିଟ୍ କରିଥିଲୁ। ଆମେ ମଧ୍ୟବିତ୍ତ ପରିବାର ଲୋକ, ତେଣୁ ଆମ୍ବୁଲାନ୍ସ ବାଲା ଏମିତି ମାତ୍ରାରେ ଲୁଟିକି ଲୋକଙ୍କୁ ଶୋଷଣ କରି ନେଉଛନ୍ତି, ମାନେ ଲୋକମାନେ ବହୁତ ସେଥିପାଇଁ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବାବା ଯେଉଁ ଆମ୍ବୁଲାନ୍ସ ସର୍ଭିସ୍ ତରଫରୁ ଆମକୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିଲା। ମୁଁ ଯେଉଁ ଅନ୍ୟ ମାଧ୍ୟମରେ ନମ୍ବର ପାଇ ବାବା ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିଥିଲି, ଆଉ ସେଥିପାଇଁ ସେ ଆମକୁ ମାନେ ଫ୍ରିରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମେ ଖାଲି ତେଲ ଖର୍ଚ୍ଚ ଦେଇ ଆମେ ଆସିକି ଆମ ସ୍ଥାନରେ ସେ ଆମକୁ ପହଞ୍ଚାଇ ଦେଲେ। ଆଉ ତାଙ୍କ ଭଳିଆ ସେବା ଆଉ ନିସ୍ୱାର୍ଥପରରେ ସେ ସେବା କରୁଛନ୍ତି, ତାଙ୍କ ଭଳିଆ ସେବା ଆମେ ଆଉ କେଉଁଠି ପାଇବୁନୁ। ସେ ସମସ୍ତଙ୍କୁ ଏମିତି ସାହାଯ୍ୟ କରୁଛନ୍ତି। ସବୁ ଆମ୍ବୁଲାନ୍ସ ବାଲାଙ୍କୁ ଆମର ଅନୁରୋଧ, ସେଇ ବାବା ଆମ୍ବୁଲାନ୍ସଙ୍କ ତରଫରୁ କିଛି ଶିଖିକି ଲୋକଙ୍କୁ କିଛି ଉପକୃତ କରନ୍ତୁ। ଏଇ ସମୟରେ କେବଳ ସହଯୋଗ ହିଁ ଦରକାର, ଆଉ କିଛି ନାହିଁ।
ଆଉ ସେ ତ ଆଗରୁ ଡାଇବେଟିସ୍ ଥିଲା, ସେଇଠୁ ପଡ଼ିଗଲା, ପାରାଲିସିସ୍ ହେଇଗଲା, ସୁଗର ଅଧିକା ହେଇଗଲା, ମୁଣ୍ଡ ଖରାପ ହେଇଗଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ସବୁ ଚେକିଂ କଲୁ, ଆଣି ଦେଇଥିଲୁ, ଭଲ ହେଇଯାଇଥିଲା। ଆଉ ଥରେ ସାଙ୍ଗେ ସାଙ୍ଗେ ଆଖି ନୋଟେଇ ଦେଲା, ଆଣିଲୁ, ଆଉ ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ତାଙ୍କେ ପୋଲିସ ତରଫରୁ ଆମକୁ ସାହାଯ୍ୟ କଲେ, ବାବା ଗାଡ଼ି ଆମକୁ ଟିକେ ସାହାଯ୍ୟ କଲେ, ଧନ୍ୟବାଦ ତାଙ୍କୁ। ଆମର ପଇସା ପତ୍ର ନାହିଁ, ଆମେ ଗାଁ ଗଣ୍ଡାକୁ ଆୟୋଜନ କରିପାରିଲୁନୁ। ଆଉ ଗରିବ ଲୋକ ଆସିଥିଲୁ ଖଟି ଖାଇବାକୁ, ପଡ଼ିଗଲା। ଆଉ ଯିବୁ କେମିତି? ସଂସ୍କାର କରିଦିଅନ୍ତୁ ଆଉ କିଛି ସାହାଯ୍ୟ କରନ୍ତୁ।
ଆମ୍ବୁଲାନ୍ସର ରେଟ୍ ବଢ଼ିଯାଇଛି। ମାନେ ଇଏ ସମୟରେ ଲୋକ ବି ବାଧ୍ୟ ତାଙ୍କର ପେସେଣ୍ଟକୁ ନେଇକି ଯିବାକୁ ଗୋଟେ ଆମ୍ବୁଲାନ୍ସ, ତା ଦେହରେ ମିନିମମ୍ 3000, 4000, ଯେଉଁଟାକି କଲ୍ ବି ମୁଁ ବି ନିଜେ ଅନୁଭବ କରୁଛି। ଏଠି ବି କିଛି ଆମ୍ବୁଲାନ୍ସ ଅଛି, ଯେଉଁଟା ମୁଁ ଆଇଆଇସି ବି କହିଥିଲି, କାରଣ ଆମର ତମ ଖଣ୍ଡଗିରି ଥାନା ଆଇଆଇସି, ମୁଁ ସେଠି ଇନକ୍ୱାରି କରନ୍ତୁ, ଆ ଦେହରେ ବହୁତ ରେଟ୍ ନେଉଛନ୍ତି। ମାନେ ଏ ସମୟରେ ବହୁତ ରେଟ୍ ନେଉଛନ୍ତି, ଯେଉଁଟାକି ମାନେ ଶୋଷଣ କରାଯାଉଛି। ସେଥିପାଇଁ ମୋ ମନକୁ ଆସିଲା, ମୁଁ କହିଲି ନା, ଏଇଟା ଟୋଟାଲ୍ ଫ୍ରି କରିବି, ଟୋଟାଲ୍ ଫ୍ରି କରିବି। ପ୍ଲସ୍ ଶବ ହେଲା ଶିବ, ଶବ ଶିବ, ଶିବ ହେଲା ଶବ, ଏଟା ଶ୍ମଶାନ। ତ ସେଠି ଆକ୍ଚୁଆଲି କ'ଣ ହେଉଛି, ଡେଡ଼୍ ବଡ଼ି ବି କେହି ନେଉନାହାନ୍ତି, ଯେଉଁଟା ଛୁଁନାହାନ୍ତି। ସେଇଟା ମୋ ପିଲାମାନେ ଯେତିକି ଅଛନ୍ତି, ମୁଁ ତାଙ୍କୁ ସବୁ ପଚାରିଲି, ସେ କହିଲା ଭାଇ ଆମେ ଗାଡ଼ି ଚଲାଇବୁ। ତାହେଲେ ମୁଁ କହିଲି ଠିକ୍ ଅଛି କରିବା ନା, ହଁ ଭାଇ ତୁମେ କର, ଆମେ ଅଛୁ।